ମୁଁ ଅନୁରୋଧ କରିବି, ସେ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କୁ ସମ୍ବର୍ଦ୍ଧନା କରିବେ।
ମୁଁ ଆପଣମାନଙ୍କୁ ଜବାବ ଦେଇକି ଯାଉଛି, ସବୁ ପ୍ରକାର ସାହାଯ୍ୟ ସହଯୋଗ ମୁଁ ଆପଣଙ୍କୁ ଦେବି।
ବନ୍ଦ ଡାକରା ଦିଆଯାଇଥିଲା ପିସି ସଭାପତିଙ୍କ ତରଫରୁ, ପିସି ତରଫରୁ, କିନ୍ତୁ ଆଜି ଆଉ କିଛି ଏଠି ଦେଖିବାକୁ ମିଳୁଛି। ଆଜି ଯୋଉ ବର୍ଷା ସତ୍ତ୍ୱେ ଆପଣମାନଙ୍କର ଯୋଉ ଭିଡ଼, ସେଥିରେ ମମିତା କଥା ତ ସମସ୍ତେ କହିଲେଣି, ରବି ଭାଇ କହିଲେ, ପଞ୍ଚୁ ଭାଇ ବି କହିଲେ। ମୁଁ ଯେହେତୁ ଜିଲ୍ଲା ସଭାପତି ଅଛି, ଲୋକ ଦେଖିଲେ ସମସ୍ତଙ୍କର ସ୍ୱାର୍ଥବାଦୀ ଲୋକ, ମୁଁ ବି ଜଣେ ସ୍ୱାର୍ଥପର ଲୋକ। କାହିଁକି ଯେତେବେଳେ ଲୋକ ଏଠି ଏକଜୁଟ ହେଇଛନ୍ତି, ଆଜି ଭଳିଆ ଦିନରେ ଏତେ ବର୍ଷାରେ ଏଇ ସଂଖ୍ୟାରେ ଲୋକ ଏଠି ପହଞ୍ଚିଥିବେ ଥିବେ, ମୁଁ ଆଲୋକ କଥା ଜମା ବିଶ୍ୱାସ କରୁନଥିଲି। ମୁଁ ଆଜି ଦେଖିକିରି ମୁଁ ନିଶ୍ଚିତ ଭାବେ ଗର୍ବିତ କି କଟକ ଜିଲ୍ଲାର ମୁଁ ଜିଲ୍ଲା ସଭାପତି ଭାବରେ ସ୍ଥାପିତ ହେଇଛି ଆଉ ଆପଣମାନଙ୍କ ଭଳିଆ କର୍ମୀ ମୁଁ ପାଇଛି। ମୁଁ ଆପଣମାନଙ୍କୁ ଦୁଇ ତିନିଟି ଜିନିଷ କହିବି, ବେଶୀ କହିବି ନାହିଁ। ବର୍ଷା ହଉଛି। ଆଜି ଯୋଉ ବର୍ଷା ହେଲା, ସେ ନିଆଳି କଂଗ୍ରେସକୁ ଜୀବଦାନ ଦେଲା ସେ ପାଣି। ନିଶ୍ଚିତ ଭାବରେ ଯୋଉ ଲୋକ କହି ଆସିଛନ୍ତି, ରବି ପଞ୍ଚୁ ଏକା ହେଲେ ଏଠି ବିଜେଡି ବିଜେପି ମଧ୍ୟ ଏକା ପାଖରେ ପଡିବ ନାହିଁ। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, କଟକ ଜିଲ୍ଲା ସଭାପତି ହିସାବରେ କହି ରଖିବାକୁ ଚାହେଁ, ଆଗାମୀ ଦିନରେ ଏଠି ଯୋଉ ପଞ୍ଚାୟତ, ଯୋଉ ହିସାବରେ ପଞ୍ଚାୟତ, ଯୋଉ ହିସାବରେ ବ୍ଲକ, ଯୋଉ ହିସାବରେ ଥାନା, ସରକାରୀ ବାବୁମାନେ ବିଜେଡିର କର୍ମୀ ହେଇଯାଇଛନ୍ତି, ସେ ଜିନିଷ ଆଜିଠାରୁ ବନ୍ଦ ହେଲା। ମୁଁ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଅନ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ମିଡିଆ ବନ୍ଧୁମାନଙ୍କ ଦ୍ୱାରା, ଯୋଉ ବାବୁମାନେ, ସରକାରୀ ବାବୁମାନେ ବିଜେଡିର କର୍ମୀ ହେଇଛନ୍ତି, ଆଜିଠାରୁ ସେଟା ବନ୍ଦ କରନ୍ତୁ, ନହେଲେ ରାଜରାସ୍ତାରେ।